ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଦେବାଶିଷ ଦାସ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଆମ ଜାଣିବା କଥା, ବାସ୍ତୁଶାସ୍ତ୍ର ଏହିଭଳି ସବୁ ଭିଡ଼ିଓ ଆପଣମାନଙ୍କୁ ଦେଇଥାଏ। ଫଳରେ ଆପଣ କିଛି ଶିଖିବାକୁ ଜାଣିବା ସହିତ ଆପଣଙ୍କର ଅନେକ ଫାଇଦା ହୋଇଥାଏ। ଆଜିର ଭିଡ଼ିଓରେ ଆଣିଛି ଅଙ୍ଗୁରୁ ଖାଇବାର ଫାଇଦା, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମ ଭାରତରେ ପ୍ରାୟ ବହୁତ ଲୋକ ଅଙ୍ଗୁରୁ ଖାଇବାକୁ ବହୁତ ଭଲ ପାଇଥାନ୍ତି। ସାଧାରଣତଃ ଖାସ, ଥଣ୍ଡା, ଜ୍ୱର ଇତ୍ୟାଦିରେ ମଧ୍ୟ ଅଙ୍ଗୁରୁ ଖାଇବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ବିଶେଷ କରି ଜ୍ୱରରେ ଏହା ଖାଇବା ବହୁତ ଭଲ ଅଟେ। ଆପଣ ଅଙ୍ଗୁରୁ ଖାଇବା ଦ୍ୱାରା କ'ଣ କ'ଣ ସବୁ ଫାଇଦା ଅଛି, ତାହେଲେ ଆସନ୍ତୁ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଅଙ୍ଗୁରୁ ଖାଇବା ଦ୍ୱାରା ଆପଣଙ୍କର ଯଦି କେଶ ଧଳା ହୋଇଥାଏ ତାହେଲେ ଅତି ଶୀଘ୍ର ଏହା ଧଳା ହୋଇନଥାଏ। ଦ୍ୱିତୀୟରେ ଏହା ଆମ ଆଖିକି ଉଜ୍ଜଳତା ରଖିଥାଏ, ଆଖିକି ପ୍ରାୟତଃ ଭଲ ଦିଶିଥାଏ। ତୃତୀୟ କଥା ହେଉଛି ଆଣ୍ଠୁଗଣ୍ଠି ଜନିତ ଯଦି ସମସ୍ୟା ଥାଏ ତାହେଲେ ଅଙ୍ଗୁରୁ ଖାଇବାର ବହୁତ ଫାଇଦା ଅଛି। ଚତୁର୍ଥ କଥା ହେଉଛି ଯଦି ଆପଣଙ୍କର ପେଟ ଜନିତ ସମସ୍ୟା ମଧ୍ୟ ଯଦି ଥାଏ ତାହେଲେ ମଧ୍ୟ ଅଙ୍ଗୁରୁ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ପଞ୍ଚମ କଥା ହେଉଛି, ପଞ୍ଚମରେ ଯଦି ନାକରୁ ରକ୍ତ ପଡ଼ୁଥାଏ ତାହେଲେ ସେଇ ବ୍ୟକ୍ତି ଯଦି ଅଙ୍ଗୁରୁ ଖାଇବା ଆରମ୍ଭ କରିଦିଅନ୍ତି ତାହେଲେ ଏହି ରୋଗ ମୂଳରୁ ଶେଷ ହୋଇଯାଏ। ଜାଣିଗଲେ ପାଞ୍ଚଟି କଥା, ଏଥିରୁ ନିହାତି ଭାବେ ଚାରିଗୋଟି କଥା, ପାଞ୍ଚଗୋଟି କଥା ସତ, କୌଣସି ମିଛ ନୁହେଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କମେଣ୍ଟରେ ମୋତେ ସବୁ ଲେଖି ଜଣାନ୍ତୁ, ମୁଁ ତାକୁ ଧରି ଭିଡ଼ିଓ କରିବି। କୌଣସି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ମୁଁ ଆଦୌ ଦେବି ନାହିଁ। ରହୁଛି, ଜୟ ଜଗନ୍ନାଥ।